ମୁରୀବାହାଲ ବ୍ଲକ ଅନ୍ତର୍ଗତ ବଡ ତେନ୍ତୁଳି ଖୁଣ୍ଟିରେ ଶିକ୍ଷକ ବଦଳିକୁ ନେଇ ସ୍କୁଲ ସମ୍ମୁଖରେ ଧାରଣା। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଉତ୍ତମ କୁମାର ସାହୁଙ୍କ ବଦଳି ଗୁର୍ଜିଭଟା ସ୍କୁଲକୁ ହୋଇଥିବା ନେଇ ଆଜି ତେନ୍ତୁଳିଖୁଣ୍ଟି ସ୍କୁଲରେ ଛାତ୍ରଛାତ୍ରୀ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ଅଡ଼ି ବସିଛନ୍ତି। କାରଣ ଶିକ୍ଷକ ଉତ୍ତମ କୁମାର ସାହୁ ଜଣେ ଭଲ ଶିକ୍ଷକ, ତାଙ୍କର ଭଲ ପାଠ ପଢ଼ାନ୍ତି। ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଝରି ପଡ଼ୁଅଛି। ଏମିତି ଶିକ୍ଷକଙ୍କୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଦୁଃଖ। ଶିକ୍ଷକ ଉତ୍ତମ କୁମାର ସାହୁଙ୍କୁ ନେଇ ଅଭିଭାବକ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ଯଦି ଉତ୍ତମ କୁମାର ସାହୁଙ୍କ ଅନ୍ୟତ୍ର ବଦଳି କରାଯାଏ, ତେବେ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ।
ଯେନ୍ଟା ଆସି ଟିକେ ଚେଷ୍ଟା କର, ସବକେ ସହଯୋଗ କର। ଆଗକେ ଯେନ୍ ସରକାରୀ କାମ ଆମେ କାହିଁ ବ୍ୟାଘାତ ସୃଷ୍ଟି କର୍ମା?
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ବଡ଼ ତେନ୍ତୁଳି ଗ୍ରାମରେ। ଆମେ ବର୍ତ୍ତମାନ ଅଛୁ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ। ଏଠି ଜଣେ ଶିକ୍ଷକ ଅଛନ୍ତି ଉତ୍ତମ ବୋଲିକି, ସେ ଭଲ ଶିକ୍ଷା ଦେଇଥାନ୍ତି। ଯେହେତୁ ଗୁରୁ ହିଁ ଶ୍ରେଷ୍ଠ ଥାଏ, ଗୁରୁ ହିଁ ମୁଖ୍ୟ ଥାଏ। ଏଇ ତେନ୍ତୁଳିଖୁଣ୍ଟିରେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଅନେକ ଲୁହ ଅଛି ଯେ ଯେହେତୁ ସାର୍ଙ୍କୁ ବଦଳି ହେଇଛି। ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ଅଡ଼ି ବସିଛନ୍ତି ସେଇ ସ୍କୁଲରେ। ଯେଉଁ ପର୍ଯ୍ୟନ୍ତ ସାର୍ଙ୍କୁ ଏଠି ରଖା ନଯିବ, ସେଇ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ଓହ୍ଲାଇବେ। ଯେହେତୁ ସେଇ ଉତ୍ତମ ସାର୍ ନାମ ଯେମିତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି ସୁନ୍ଦର ମଣିଷ ଗଢ଼ିବାଟିରେ ଜଣେ ଶିକ୍ଷକ ଥାଏ। ଯେହେତୁ ଗୁରୁ, ଯେହେତୁ ମାତା ପିତାଙ୍କ ଠାରୁ ବଡ଼ ଥାଏ, ମଣିଷ କିଏ କରିଥାଏ? ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କରିଥାନ୍ତି। ତାହାକୁ ନେଇ ଆଜି ଆନ୍ଦୋଳନରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। କୁନି କୁନି ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଦେଖିଲେ ମନନ ହୃଦସ୍ପନ୍ଦନଟି କାନ୍ଦି ପକଉଛି ପ୍ରତିଟି ସମୟରେ। ଆମ ପାଖରେ ଜଣେ ଅଛନ୍ତି, ତାଙ୍କଠାରୁ ସେ ସାର୍ ଆପଣ।
ସାର୍, ମୋର ନାଁ ଅନଙ୍ଗ ବେହେରା। ତେନ୍ତୁଲିଖୁଣ୍ଟି ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ ଆମେ ଜାଣିବାକୁ ପାଇଲୁ ଯେ ଆମର ଏଇ ବିଦ୍ୟାଳୟର ଦୀର୍ଘ 11 ବର୍ଷ ଧରି ମାନେ ଶିକ୍ଷାଦାନ କରି ଆସୁଥିବା ଆମ ଛାତ୍ରମାନଙ୍କର ସମସ୍ତଙ୍କର ପ୍ରିୟ ତଥା ଆମ ଅଭିଭାବକମାନଙ୍କର ପ୍ରିୟ, ଅନେକ ମାନେ ଆମ ସ୍କୁଲର ଆମର ଗାଁର ସମସ୍ତଙ୍କର ପ୍ରିୟ ସାର୍ ହେଉଛନ୍ତି ଉତ୍ତମ ସାର୍, ଯାହାକି ଆଜି ତାଙ୍କର ବଦଲି ହେବାକୁ ଯାଉଛି। ତେଣୁକରି ଆମେ ସମସ୍ତେ ଜାଣିବାକୁ ପାଇଲୁ ଏବଂ ଆମ ମନ ଟିକେ କଷ୍ଟ ହେଲା। ତ ଛୁଆମାନଙ୍କ ସହିତ ଆମେ ମଧ୍ୟ ଏଇ ଧାରଣାରେ ଆସିକି ତାଙ୍କ ସହିତ ସାମିଲ ହେଲୁ। ଯେହେତୁ କି ଉତ୍ତମ ସାର୍ଙ୍କୁ ଆମର ଏଇ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରିବା ପାଇଁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ। ଉତ୍ତମ ସାର୍ଙ୍କୁ କିଭଳି ଏଇ ବିଦ୍ୟାଳୟରେ ପୁନର୍ବାର ତାଙ୍କୁ ଆହୁରି କିଛି କାଳ ଦିଆଯାଉ, ଯାହାକି ଏଇ ଛୁଆମାନଙ୍କର ଯେଉଁ ସ୍ନେହ ମମତା ତାଙ୍କ ସହିତ ଅତୁଟ ହେଇକି ରହିଛି, ସେଇଟା ପୁନର୍ବାର ଆଉ ଥରେ ବଜାୟ ହେଇକି ରହିପାରିବ।
ଅଡ଼ି ବସିଛନ୍ତି ଛାତ୍ରଛାତ୍ର, ଅଡ଼ି ବସିଛନ୍ତି ଅଭିଭାବକ। କାହିଁକି ନା ଉତ୍ତମ ଶିକ୍ଷା ଯିଏ ଦିଏ ଏଇଠି ସେ ଉତ୍ତମ ବାବୁ ଅଛନ୍ତି, ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ନେଇ ବିରୋଧ କରୁଛନ୍ତି ଯେହେତୁ ତାଙ୍କର ବଦଳି ନ ହେଉ, କାହିଁକି ତାଙ୍କୁ ଟେମ୍ପୋରାରୀ ବଦଳି କରାଯାଇଛି। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ତାକୁ ନେଇକି?
ନିଶ୍ଚିତ ରୂପେ ଆଜି ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିଖୁଣ୍ଟିରେ ଗୋଟେ ଅହିଂସା ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗେଟ୍ ବନ୍ଦ ଆନ୍ଦୋଳନ କରିଛୁଁ। ଏଟାର କାରଣ ଆପଣ ଜାଣିଥିବେ କି ଦୀର୍ଘ 11 ବର୍ଷରୁ ଶ୍ରୀମାନ ଉତ୍ତମ ସାହୁ ମହୋଦୟ ଆମର ଏଇ ବିଦ୍ୟାଳୟରେ ଜଏନିଂ କରିଥିଲେ। ସେ ଯେନ୍ ଦିନରୁ ଯୋଗଦାନ କରିଛନ୍, ଆମର ସ୍କୁଲର ଏକାଡେମିକ୍ ସେସନ୍ ବହୁତ ଭଲ୍ ଥିଲା। ଆଉ ସେ ଛୁଆମାନକେ ସେ ଗୋଟେ ଛାତ୍ର ବତ୍ସଲ ଗୁରୁ କହେମା, ପରୋପକାରିତା, ସମୟାନୁବର୍ତ୍ତିତା ଏବଂ ସେ ତାଙ୍କ କର୍ମମୟ ଜୀବନରେ କୌଣସି ପ୍ରକାର କଲଙ୍କ ଆଜି ତକ ନାଇଁ ଆସବାର୍ ତାଲ୍ ଆମର୍ ସ୍କୁଲରେ ଥିବା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଶିକ୍ଷାଦାନ କରିଛନ୍। ଆଉ ଏଇଟା ଉଦାହରଣ ଆପଣମାନେ ଆଜି ଜାଣିପାରୁଥିବେ ଯେ ପାଖାପାଖି ସହସ୍ରାଧିକ ଅଭିଭାବକ, ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ ଆମେ ଉପସ୍ଥିତ ଅଛୁଁ। ଆର୍ ଆଜ୍ଞାର ବଦଲିକେ ଆମେ ନାକାର କରୁଛୁଁ। ଆଉ ତାଙ୍କେ ଆମେ ବିଓ, ଡିଓ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କେ ମଧ୍ୟ ଆମେ ନିବେଦନ କରୁଛୁଁ ଗ୍ରାମବାସୀଙ୍କର ତରଫରୁ, ଇ ଯେନ୍ ଲେଟର୍ କରିଛନ୍ ତାଙ୍କୁ ଆମେ ବଦଲି କରବାର୍ ଲାଗି ଆମେ ସମସ୍ତେ ଅନିଚ୍ଛା ପ୍ରକାଶ କରୁଛୁଁ। ତେଣୁ ଆମେ ଏଇଟା ସବୁ ଗ୍ରାମବାସୀଙ୍କ ତରଫରୁ ଆମେ ନିବେଦନ କରୁଛୁ, ଆପଣଙ୍କର ମାଧ୍ୟମରେ ଆମେ ଉତ୍ତମ ସାର୍କେ ଆମ ସ୍କୁଲ ଅନ୍ୟ ସ୍ଥାନକେ ଆମେ ସ୍ଥାନାନ୍ତର ନାଇଁ କରୁ।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧାସଳଖ ଯିବା ସେ ସ୍କୁଲର ଛାତ୍ରଙ୍କ ଠାରୁ। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ତନ୍ମୟ ନିଆଲ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି ଉତ୍ତମ ସାର୍କୁ ଟ୍ରାନ୍ସଫର ହେଇଛି, ସେଥିପାଇଁ ଆପଣମାନେ ସ୍କୁଲରେ ଧାରଣା ଦେଇଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆପଣ ଚାହୁଁଛି ଯେ ମୁଁ ଚାହୁଁଛି ଯେ ଆମ ସ୍କୁଲରେ ଉତ୍ତମ ସାର୍ ଯିବେନି, କାହିଁକି ପୁରା ସେମାନେ ଆମର ସ୍କୁଲର ମେରୁଦଣ୍ଡ ପରି। ସେମାନେ ଭାଙ୍ଗିଗଲେ ସେମାନେ ଆମର
ସ୍କୁଲରୁ ଚାଲିଗଲେ
ଆମେ ସହିପାରିବୁନି, ଆଉ କିଏ ରଖିପାରିବେନି।
ଭଲ ପାଠ ପଢ଼ାନ୍ତି?
ହଁ, ସେ ଭଲ, ସେ ଟାଇମ୍ରେ ସ୍କୁଲରେ ଆସନ୍ତି, କିଏ ଆଜ୍ଞା ବି ଆସନ୍ତି ନାହିଁ, ଏତିକି କହୁଛୁ ସାର୍।
ମୁଁ ଉତ୍ତମ କୁମାର ସାହୁ, ସହକାରୀ ଶିକ୍ଷକ, ତେନ୍ତୁଳିଖୁଣ୍ଟି ନୋଡ଼ାଲ ହାଇ ଉଚ୍ଚ ବିଦ୍ୟାଳୟ। ଗଲା ଶୁକ୍ରବାର ଦିନ ସରକାରଙ୍କ ସନ୍ଧ୍ୟା ସମୟରେ ଗୋଟେ ଲେଟର୍ ଆସିଲା ଯେ ମୋର ପାଖ ସ୍କୁଲ ଗୁର୍ଜିଭଟାକୁ ବଦଳି ହେଇଛି। ସେଟା ଟେମ୍ପୋରାରୀ ବୋଲେ ଅସ୍ଥାୟୀ ଭାବରେ ସେଠି ଜଣେ ଶିକ୍ଷକ ଯୋଗଦାନ କଲେ ମୁଁ ପୁଣି ଏଠାକୁ ଫେରି ଆସିବି। ଯାହା ହଉ, ମୁଁ ବହୁତ ଖୁସି ଲାଗୁଛି ଦେଖିକି ଯେ ମୋତେ ଗାଁର ଏତେ ଅଭିଭାବକ ଆଉ ଛାତ୍ରଛାତ୍ରୀ ମୋତେ ଏତେ ପ୍ରକାର ଭଲ ପାଉଛନ୍ତି। ତାହା ଦେଖି ଯାହା ହଉ, ଦୀର୍ଘ 11 ବର୍ଷ ଯେଉଁ କାମ କରିଛି ଏଠି, ତାର ଉପହାର ବହୁତ ସ୍ୱରୂପ ଏଇଟା ମିଳିଗଲା। ଏହା ହିଁ ମୋ ପାଇଁ ଏକ ଉପହାର। ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ବୁଝେଇ ସାରିଲିଣି, ଆମକୁ ସରକାରଙ୍କ ସହିତ ଚାଲିବାକୁ ଦିଅ। ମୁଁ ଅସ୍ଥାୟୀ ରୂପେ ଯାଉଛି, ପୁଣି ଫେରି ଆସିବି।
ଓହ୍ଲେଇଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ଆଖିରେ ଅନେକ କଷ୍ଟ, ଅନେକ ଦୁଃଖ। ଏମିତି ଶିକ୍ଷକଟେ ମିଳିବା ମହାମୁସ୍କିଲ। କ୍ୟାମେରା ଭାଇମାନଙ୍କୁ କହିବା, କିପରି ଭାବରେ କାନ୍ଦୁଛନ୍ତି ଛୁଆମାନେ, କୁନି କୁନି ଛୁଆମାନେ ବସିଛନ୍ତି ଏବଂ ଅଡ଼ି ବସିଛନ୍ତି, ଯାହାକୁ ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏଇଠାରୁ ଶିକ୍ଷକ ନ ଯାଆନ୍ତୁ, ଯେହେତୁ ତାଙ୍କର ଉତ୍ତମ ଶିକ୍ଷା, ଉତ୍ତମ ନାଁ ଯେମିତି ତାଙ୍କର ଶିକ୍ଷା ମଧ୍ୟ ସେମିତି। ଯେହେତୁ ଅଭିଭାବକ ମହଲରେ ବି ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ କୁନି କୁନି ଛୁଆମାନଙ୍କ ଆଖିରେ ଲୁହ, ଯେମିତି ସତେ ଯେମିତି ତାଙ୍କ ଜୀବନର ମୂଲ୍ୟ କିଛି ନାହିଁ। ଯେହେତୁ ଗୋଟେ ଶିକ୍ଷକକୁ ନେଇ ଏମାନଙ୍କ ଭିତରେ ଏମିତି ଏକ କଳା ରହିଛି, ଯେଉଁ ଶିକ୍ଷକ ଦେଇଛନ୍ତି ତାଙ୍କୁ ଯେଉଁ ସତ୍ମାର୍ଗ ଦେଖେଇଛନ୍ତି, ତାହା ବର୍ତ୍ତମାନ ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖୁଛୁ। କୁନି କୁନି ଛୁଆମାନେ ଅଡ଼ି ବସିଛନ୍ତି ଧାରଣାରେ। ଯଦି ବଡ଼ ତେନ୍ତୁଳିଖୁଣ୍ଟିରୁ ଶିକ୍ଷକ ଉତ୍ତମ ସାହୁକୁ ଯଦି ବଦଳି କରାଯାଏ, ଆନ୍ଦୋଳନରେ ଓହ୍ଲାଇବେ ତେନ୍ତୁଳିଖୁଣ୍ଟିବାସୀ। ଯେହେତୁ ସେମାନଙ୍କର ଇଚ୍ଛା ଅଛି ତାଙ୍କର ପଢ଼େଇବାର। ଉତ୍ତମ ସାର୍ ଯିଏ ଅଛନ୍ତି ସେ ଭଲ ପାଠ ପଢ଼ାନ୍ତି ଏବଂ ଶିକ୍ଷା ମଧ୍ୟ ଭଲ ଦେଇଛନ୍ତି। ଛାତ୍ରଛାତ୍ରୀକୁ ମଣିଷଟିଏ ଗଢ଼ିବାର ତାଙ୍କର ସଦାସର୍ବଦା ତତ୍ପର ଥାଏ। ସମୟରେ ସେ ସ୍କୁଲ ଆସନ୍ତି, ସମୟରେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେଇଛନ୍ତି। ସେଇ ଶିକ୍ଷାକୁ ନେଇ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏହା ଯଦି ପ୍ରଶାସନ ତାଙ୍କୁ ଏଠାରୁ ବଦଳି କରିଦିଆଯାଏ, ହୁଏତ ସ୍କୁଲରେ ତାଲା ମାରିବା ପାଇଁ ଅଭିଭାବକ ଛାତ୍ରଛାତ୍ରୀମାନେ ପଛଘୁଞ୍ଚା ଦେବେ ପାଇଁ କହିଛନ୍ତି। ସରକାରକୁ ଅନୁରୋଧ, ଏହି ସାର୍ଙ୍କୁ, ଉତ୍ତମ ସାର୍ଙ୍କୁ ଏଇଠି ରଖାଗଲେ ହୁଏତ ଏ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ଯେଉଁ କୁନି କୁନି ଛୁଆମାନଙ୍କ ଆଖିରେ ଲୁହ ଆପଣ ଦେଖୁଥିବେ, କିପରି ଭାବରେ ତାଙ୍କ ଆଖିରେ ଲୁହ ରହିଛି। ସେଥିପାଇଁ ସରକାରକୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ କରୁଛନ୍ତି ଗ୍ରାମବାସୀ, ଉତ୍ତମ ସାର୍କୁ ଏଇ ନୋଡ଼ାଲ ସ୍କୁଲରେ ରଖାଗଲେ ହୁଏତ ଆଗାମୀ ଦିନରେ ତାଙ୍କର ଛାତ୍ରଛାତ୍ରୀ, ପୁଅ ଝିଅମାନେ ଉପକୃତ ହେବେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।